ବ୍ରାଜିଲ ରିଓ ଡି ଜେନେରିଓରେ ଜି-20 ଶିଖର ସମ୍ମିଳନୀ ଆରମ୍ଭ। ଫୋକସ୍ରେ କ୍ଷୁଧା, ଦାରିଦ୍ର୍ୟ ଏବଂ ଜଳବାୟୁ ପରିବର୍ତ୍ତନ। ମୋଦି ବାଇଡେନଙ୍କ ସମେତ ସଦସ୍ୟ ରାଷ୍ଟ୍ରର ଶୀର୍ଷ ନେତା ସାମିଲ। ହାତ ମିଳାଇଲେ, ପରସ୍ପର ସହିତ କଥା ହେଲେ ମୋଦି ବାଇଡେନ। ଥମିଲା ପ୍ରଚାର। ଦିନକ ପରେ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ। ଶେଷ ଦିନରେ ମୋଦି ଏବଂ ଶାହାଙ୍କ ଉପରେ ବର୍ଷିଲେ ରାହୁଲ। ଏକ ହେ ତୋ ସେଫ୍ ହେ ସ୍ଲୋଗାନକୁ ସମାଲୋଚନା। ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ନିନ୍ଦନୀୟ କହିଲା ବିଜେପି। ଝାଡ଼ଖଣ୍ଡରେ ଯୋଗୀ ଆଦିତ୍ୟନାଥ ଏବଂ ହେମନ୍ତ ସୋରେନଙ୍କ ମାରାଥନ ପ୍ରଚାର। ନୁସରତକୁ ଅଟକାଇଲା ଅଗ୍ରିମ। ସଫଳ ହେଲା ଭାରତୀୟ କୋଷ୍ଟଗାର୍ଡର 2 ଘଣ୍ଟାର ଅପରେସନ। ପାକିସ୍ତାନୀ ଜାହାଜ ନୁସରତରୁ ଉଦ୍ଧାର ହେଲେ 7 ମତ୍ସ୍ୟଜୀବୀ। ପାକିସ୍ତାନ ସାମୁଦ୍ରିକ ସୀମାରେ ପ୍ରବେଶ କରିଥିବା ଅଭିଯୋଗରେ ହୋଇଥିଲେ ଗିରଫ। ମଣିପୁର ଯିବେ ଆଉ 50 କମ୍ପାନୀ ସଶସ୍ତ୍ର ବାହିନୀ। ମଣିପୁର ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ଆରମ୍ଭ ହେବା ସତ୍ତ୍ୱେ ଥମୁନାହିଁ ମଣିପୁର ହିଂସା। ସେପଟେ ମଣିପୁର ସରକାରରୁ ସମର୍ଥନ ପ୍ରତ୍ୟାହାର କଲା ଏନ୍ପିପି। ପିଛା ଛାଡୁନି ବାତ୍ୟା। ଫିଲିପାଇନ୍ସରେ ଲଗାତାର ବାତ୍ୟା ଆତଙ୍କ। 10 ଦିନରେ ଲ୍ୟାଣ୍ଡଫଲ୍ କଲାଣି ଚାରିଟି ଟାଇଫୁନ୍। ବାରମ୍ବାର ବାତ୍ୟା ଯୋଗୁଁ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି। 160 ଲୋକଙ୍କ ଜୀବନ ହାନି। ବାସଚ୍ୟୁତ ହେଲେଣି 9 ଲକ୍ଷରୁ ଅଧିକ ଲୋକ।